ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜାଗୋ ଇଣ୍ଡିଆ ପ୍ଲାଟଫର୍ମରେ। ଦେଶ ତଥା ରାଜ୍ୟରେ ଘଟୁଥିବା ବିଭିନ୍ନ ଘଟଣାବଳୀକୁ ଆମ ନିଜ ଭାଷା, ମାତୃଭାଷା ଓଡ଼ିଆ ଭାଷାରେ ଆପଣଙ୍କ ସମ୍ମୁଖରେ ରଖିବାର ଆମର ଏଇ ସ୍ୱତନ୍ତ୍ର ପ୍ରୟାସରେ ଆଜି ଆମେ ଆଲୋଚନା କରିବା ମଣିପୁରରେ ଘଟିଥିବା ଯେଉଁ ହିଂସା ବା କାଣ୍ଡ, ଯେଉଁଠାରେ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହୋଇଛି, ଯାହାକୁ ଆମେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି ବୋଲି ଆପଣ କହୁଛନ୍ତି। ଯେ ମଣିପୁରରେ ଏହି ହିଂସା ପଛର କ'ଣ ରହିଛି କାରଣ, ମଣିପୁରରେ ଏଭଳି କ'ଣ ପାଇଁ ରାଷ୍ଟ୍ରପତି ଶାସନ ଲାଗିଲା, ମଣିପୁର ହିଂସା ପଛର କ'ଣ ରହିଛି ତମାମ କାରଣ, ମଣିପୁର ହିଂସାରେ କେତେ ଲୋକଙ୍କର ନିଧନ ଘଟିଛି, ମଣିପୁରରେ ରାଷ୍ଟ୍ରପତି ଶାସନ ବା ପ୍ରେସିଡେଣ୍ଟ ରୁଲ୍ କିପରି ଲାଗୁ ହୋଇଛି, ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଲା ପରେ ମଣିପୁରର ଅବସ୍ଥା କ'ଣ ଅଛି, ପ୍ରେସିଡେଣ୍ଟ ରୁଲ୍ କିପରି ଲାଗୁ ହୁଏ ଏବଂ ପ୍ରେସିଡେଣ୍ଟ ରୁଲ୍ ଲାଗିବା ଦ୍ୱାରା କ'ଣ ସବୁ ପରିବର୍ତ୍ତନ ଘଟିଥାଏ ରାଜନୈତିକ ବିଧି ବ୍ୟବସ୍ଥାରେ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଏଇ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଦର୍ଶାଇବାକୁ ପ୍ରୟାସ କରୁଛି। ମୁଁ ଏସ୍ ଭବାନୀ ଶଙ୍କର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମଣିପୁର, ଯାହା ଆପଣ ଦେଖୁଛନ୍ତି ମଣିପୁର ଅନ୍ ଫାୟାର, ଆମେ ଏଠାରେ ଲେଖିବାକୁ ଚାହିଁବୁ। ଦର୍ଶକ ବନ୍ଧୁ, ଇଏ ଯେଉଁ ଘଟଣା ମଣିପୁରରେ ଘଟିଛି, ଟୋଟାଲ ଘଟଣାର କାରଣକୁ ଆମେ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆପଣଙ୍କୁ ତଥ୍ୟାତ୍ମକ ଦିଗରେ ବୁଝେଇବାକୁ ଚେଷ୍ଟା କରିଛୁ। ପ୍ରଥମ କଥା, ଏ ଯେଉଁ ମଣିପୁରରେ ଯେଉଁ ହିଂସା ଘଟିଛି, ସେ ହିଂସା ପ୍ରଥମେ କେବେଠୁ ଆରମ୍ଭ ହେଲା? ଦେଖନ୍ତୁ, ଏ ଯେଉଁ ହିଂସା, ଏ ଯେଉଁ କଜ୍ ବା କାରଣ, ଇଏ କନଫ୍ଲିକ୍ଟ 2023 ମସିହାରୁ ଆରମ୍ଭ ହୁଏ। ଏଇ କନଫ୍ଲିକ୍ଟ ଯେଉଁ 2023 ମସିହାରୁ ଏଇ କନଫ୍ଲିକ୍ଟ ଆରମ୍ଭ ହୁଏ, ଏଇ କନଫ୍ଲିକ୍ଟ ବା ଏଇ ଯେଉଁ ବିଭିନ୍ନ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଏହା ହେବାର ମୁଖ୍ୟ କାରଣ ହେଉଛି କନଫ୍ଲିକ୍ଟ ଦୁଇଟି ସମ୍ପ୍ରଦାୟ, ଏଥନିକ୍ ଗ୍ରୁପ୍। ଏଥନିକ୍ ଗ୍ରୁପ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଜାତିର ବା ଗୋଟେ ନିର୍ଦ୍ଦିଷ୍ଟ ବର୍ଗର କିଛି ଲୋକ, ଯାହାଙ୍କର କିଛି ସ୍ୱତନ୍ତ୍ର ସଂସ୍କୃତିକୁ ଭଲ ପାଇବା ଥାଏ, ଯାହାଙ୍କର କିଛି ସ୍ୱତନ୍ତ୍ର ଚାଲିଚଳନି ଭାଷା ହେଇପାରେ, ସେମାନଙ୍କର ସଂସ୍କୃତି ହେଇପାରେ, ସେମାନଙ୍କର ରହିବା ସ୍ଥାନ ହେଇପାରେ, ଏହାକୁ ନେଇକି ସ୍ୱତନ୍ତ୍ରତା ଥାଏ। ସେଇ ଯେଉଁ କମ୍ୟୁନିଟି, ଯେଉଁଟାକି ଆପଣମାନେ ଜାଣିଛନ୍ତି ନର୍ଥ ଇଷ୍ଟ ଇଣ୍ଡିଆର କଣ୍ଟ୍ରି ଗୁଡ଼ିକ ପାଖରେ ଥାଏ ବେଶୀ ସେଇ କମ୍ୟୁନିଟି। ସେଇ ଯେଉଁ ମଣିପୁର ଗୋଟେ ନର୍ଥ ଇଷ୍ଟ ରାଜ୍ୟ, ଉତ୍ତର ପୂର୍ବାଞ୍ଚଳର ଗୋଟିଏ ରାଜ୍ୟ, ଯେଉଁଠାରେ ଆପଣ ଦେଖିବେ ଯେଉଁ ଦୁଇ ଜଣ ସମ୍ପ୍ରଦାୟ, ବିଶେଷ କରି ମଣିପୁରରେ କୁକି ଏବଂ ମାଇଟି ସମ୍ପ୍ରଦାୟ ଅଛନ୍ତି। କୁକି ଏବଂ ମାଇଟି ସମ୍ପ୍ରଦାୟ, ଆପଣଙ୍କୁ କହି ରଖିବୁ ଦର୍ଶକ ବନ୍ଧୁ, ଇଏ ଦୁଇଟି ସମ୍ପ୍ରଦାୟ ମଣିପୁର, ମିଜୋରାମ ଏପରି ଅନ୍ୟାନ୍ୟ ନର୍ଥ ଇଷ୍ଟ ରାଜ୍ୟମାନଙ୍କର ମଧ୍ୟ ଏହି କମ୍ୟୁନିଟି ବା ସମ୍ପ୍ରଦାୟ ଅଛନ୍ତି। ତେବେ ଏଇ ଯେଉଁ କୁକି ଆଉ ମାଇଟି ସମ୍ପ୍ରଦାୟଙ୍କ ଭିତରେ କନଫ୍ଲିକ୍ଟ ମାନେ ବିଭିନ୍ନ ଝଗଡ଼ା କାରଣରୁ ବା ବିଭିନ୍ନ ବାଦ ବିବାଦ କାରଣରୁ ଆଜି ମଣିପୁରରେ ଏଭଳି ଅଚଳ ଅବସ୍ଥା ସୃଷ୍ଟି ହେଇଛି। ତେବେ ଏଭଳି କାହିଁକି ହେଲା, ଆସନ୍ତୁ ବୁଝିବାକୁ ମୁଁ ପ୍ରୟାସ କରୁଛି। ଇଏ ଯେଉଁ କୁକି ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ କୁକି ଗୋଟେ ST ସମ୍ପ୍ରଦାୟ ମଣିପୁରରେ। ଆଉ ଯେଉଁ ମାଇଟିଜ୍ ଦେଖୁଛନ୍ତି, ସେମାନେ ଅନରିଜର୍ଭ କ୍ୟାଟେଗୋରୀ, ଅର୍ଥାତ୍ ସେମାନେ SC ST ନୁହନ୍ତି। ତେବେ କନଫ୍ଲିକ୍ଟ କେଉଁଠି ଆରମ୍ଭ ହେଲା? 2023 ମସିହାରେ ଏଇ ଯେଉଁ ମାଇଟି ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ ବିଶେଷ କରିକି ଇମ୍ଫାଲ ଭ୍ୟାଲିରେ ବସବାସ କରୁଥାନ୍ତି, ଆଉ କୁକିମାନେ ବିଶେଷ କରିକି ଆଉ ମଣିପୁରର ପାହାଡ଼ ଅଞ୍ଚଳରେ ବସବାସ କରୁଥାନ୍ତି। ତ 2023 ମସିହାରେ ଏମାନଙ୍କ ମଧ୍ୟରେ ଗୋଟେ ବିବାଦ ଆରମ୍ଭ ହୁଏ ଯେ କୁକି ସମ୍ପ୍ରଦାୟ ଲୋକଙ୍କ ଏଗେନଷ୍ଟରେ ଯେଉଁ ମାଇଟି ସମ୍ପ୍ରଦାୟ ମାନେ ଅଛନ୍ତି, ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ, ସେମାନେ ସେ ମାଇଟି ସମ୍ପ୍ରଦାୟ ST status demand by Meiteis, ଆମେ ଏଠି ଲେଖିଦେଇଛୁ, ST status ପାଇଁ ସେମାନେ ଡିମାଣ୍ଡ କରନ୍ତି, ଯାହାକୁ କି ଷ୍ଟ୍ରଙ୍ଗଲି ଅପୋଜ୍ଡ ବାଇ, ଯେଉଁଟାକି ଷ୍ଟ୍ରଙ୍ଗଲି ଅପୋଜ୍ଡ ବାଇ କାହା ଦ୍ୱାରା ହେଲା ନା ଏ କୁକି ସମ୍ପ୍ରଦାୟର ଷ୍ଟ୍ରଙ୍ଗଲି ଅପୋଜ କଲେ। ଯେତେବେଳେ ମାଇଟିଜ୍ର ସମ୍ପ୍ରଦାୟ ଆସିକି ନିଜର UR କାଟେଗୋରୀକୁ ହଟେଇ ST category ଆଣିବା ପାଇଁ ଚାହିଁଲେ, କ'ଣ ପାଇଁ ST category ଆଣିବାକୁ ଚାହିଁଲେ? ସେମାନେ ଯେହେତୁ ଇଣ୍ଡିଜିନିୟସଲି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହି ଆସୁଛନ୍ତି, ଯାହା ରିପୋର୍ଟ ପ୍ରକାଶ ପାଇଛି, ଯେଉଁ ମାଇଟି ସମ୍ପ୍ରଦାୟଙ୍କର ଡିମାଣ୍ଡ ST କାହିଁକି ସେମାନେ କରୁଛନ୍ତି ଯେ ସେମାନେ ବହୁତ ଦିନ ଧରି ଇଣ୍ଡିଜିନିୟସଲି ଗୋଟେ ନିର୍ଦ୍ଦିଷ୍ଟ ପାହାଡ଼ ଅଞ୍ଚଳରେ ବା ଅଞ୍ଚଳରେ ରହି ଆସୁଛନ୍ତି। ସେମାନଙ୍କର ସ୍ୱତନ୍ତ୍ର ଚାଲିଚଳଣି, ବେଶ ପୋଷାକ, ସାଂସ୍କୃତିକ ବିଧି ବ୍ୟବସ୍ଥା ବା ଚାଲିଚଳଣି ସବୁ ଭିନ୍ନ ହୋଇଥିବାରୁ ସେମାନେ ଡିମାଣ୍ଡ କରୁଛନ୍ତି ST status. କିନ୍ତୁ ଆପଣଙ୍କୁ କହି ରଖିବୁ, ଏଇ ଯେଉଁ ମାଇଟି ସମ୍ପ୍ରଦାୟ ଆପଣ ଦେଖୁଛନ୍ତି ମଣିପୁରରେ, ପାଖାପାଖି 10% ସମ୍ପୂର୍ଣ୍ଣ ଜନସଂଖ୍ୟାର ମଣିପୁରର, ଏବଂ ଏମାନଙ୍କ ପାଖରେ ବହୁତ ପରିମାଣର, କିଛି ପରିମାଣର ଏମାନେ ୱେଲ୍ ଏଷ୍ଟାବ୍ଲିଶଡ ମଧ୍ୟ। ସେମାନଙ୍କ ପାଖରେ ଅନ୍ୟ ଏଇ ଯେଉଁ ST cookie ସମ୍ପ୍ରଦାୟ ଅପେକ୍ଷା ସେମାନଙ୍କ ପାଖରେ ୱେଲ୍ଥ ଅଛି, ସେମାନଙ୍କ ପାଖରେ ଟଙ୍କା ପଇସା ଅଛି, ଘର ବାଡ଼ି କିଣିବାର ସେତିକି ସାମର୍ଥ୍ୟ ଅଛି। ସେମାନେ ମୋଟାମୋଟି ୱେଲ୍ ଏଷ୍ଟାବ୍ଲିଶ ବୋଲି ଯାହା ଆମେ ଖବର ରଖିଛୁ, ଯାହା ରିସର୍ଚ୍ଚରୁ ଡାଟା ଆସିଛି। କିନ୍ତୁ ଏମାନଙ୍କର ଏ ଡିମାଣ୍ଡକୁ ଏ କୁକି ସମ୍ପ୍ରଦାୟ ଗ୍ରହଣ କରିପାରିଲା ନାହିଁ, ଯାହାଫଳରେ 2023 ମସିହାରେ ପରସ୍ପରଙ୍କ ଭିତରେ 2023 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯେଉଁ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେଲା, ସେଠାରେ ଏଇ ଏଥନିକ୍ ଗ୍ରୁପ୍, ଦୁଇଟା ଏଥନିକ୍ ଗ୍ରୁପ୍ ଭିତରେ ବାଡ଼ିଆପିଟା ଲାଗିଲା ପରେ ଏଠାରେ କ'ଣ ହେଇଛି? ପାଖାପାଖି 2000ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଛି ବା ନିଧନ ଘଟିଛି। 10,000ରୁ ତଦୁର୍ଦ୍ଧ ଲୋକଙ୍କର ଏଇ ଜଳାପୋଡ଼ା ଷ୍ଟାମ୍ପେଡ୍ କାରଣରୁ ମଧ୍ୟ ଲୋକ ନିଜ ନିଜର ବାସଗୃହ ହରାଇଛନ୍ତି। ଦଳା ଚକଟା ହେଲା, ଷ୍ଟାମ୍ପେଡ୍ ମାନେ ଦଳା ଚକଟା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ମଧ୍ୟ ଅଗ୍ନିପାତ ହେବା, ଘର ଜାଳିଦେବା, ଏଭଳି ଅନେକ ଘଟଣା ମଧ୍ୟ ବିଗତ ଇତିହାସରେ ଘଟିଛି। 2002 23 ମସିହାରୁ ଏବେ ପର୍ଯ୍ୟନ୍ତ ପାଖାପାଖି ବହୁତ ଲୋକ ମଧ୍ୟ ବାସହରା ହେଇଥିଲେ। ଏ ସବୁ ଘଟଣା କେଉଁଠି ନା କେଉଁଠି ଦୀର୍ଘ 3ରୁ 5 ବର୍ଷ ଧରି ପୁରା ମଣିପୁରକୁ ଅଶାନ୍ତ କରିକି ରଖିଛି। ଏବଂ ଆଉ ଗୋଟେ କାରଣ ହେଲା, ଏମାନେ ଏଇ ଯେଉଁ ଡିମାଣ୍ଡ କରୁଥିଲେ, କୁକିମାନେ କାହିଁକି ଏହାକୁ ବିରୋଧ କରୁଥିଲେ? ଏ ହେଉଛି ମେନ୍ ରିଜନ୍ ଯେଉଁଥିପାଇଁ ଆଜି ଏସବୁ ଘଟଣା ଘଟିଲା। ଯେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ମେନ୍ ରିଜନ୍ଟି ଦର୍ଶାଇଛୁ। ଏ ହେଲା ତାଙ୍କ ଭିତରେ କ'ଣ ପାଇଁ ଆରମ୍ଭ ହେଲା ବିବାଦ ଏବଂ ସେ ବିବାଦରେ କାହାର କ୍ଷତି ହେବ ବୋଲି ଏଇ କୁକି ସମ୍ପ୍ରଦାୟ କାହିଁକି ବିରୋଧ କଲା। ପ୍ରଥମ କଥା ହେଉଛି, କୁକି ସମ୍ପ୍ରଦାୟ ଏଇ ଯେଉଁ ହ୍ୱାଇ ଲେଖିଛୁ, କାହିଁକି ନା ସେ ହାମ୍ପରିଂ କୁକିସ୍ ଇଣ୍ଟରେଷ୍ଟ। କୁକିମାନଙ୍କର ଯେଉଁ ଇଣ୍ଟରେଷ୍ଟ, ସେମାନେ ଆଜ୍ ST, କୁକିମାନେ ST ଥିଲେ, ଯେଉଁ ST ହିସାବରେ ସେମାନେ ଯେଉଁ ସୁବିଧା ସବୁ ପାଉଥିଲେ ସେଗୁଡ଼ିକ ହ୍ୟାମ୍ପର ହେଇଯିବ, ଅର୍ଥାତ୍ ସେଗୁଡ଼ିକ ସେମାନେ ଆଉ ପାଇପାରିବେ ନାହିଁ ବା ଏଥିରେ କ'ଣ କ୍ଷତି ପହଞ୍ଚିବ ଆମେ ଇନ୍ ଡିଟେଲ୍ସ ବୁଝିବା। ପ୍ରଥମ କଥା ହେଉଛି ଯେ ଏଇ ST ମାନଙ୍କୁ କେତେ ଗୁଡ଼ିକ ସୁବିଧା ମିଳୁଥିଲା ମଣିପୁରରେ। ପ୍ରଥମ ସୁବିଧା ହେଉଛି ADC। ADC କ'ଣ? ଏଇଟା ହେଉଛି ଅଟୋନୋମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍। ଦର୍ଶକ ବନ୍ଧୁ, ଏଇ ଯେଉଁ ADC ହେଉଛି ଯେ ଯେଉଁମାନେ ନର୍ଥ ଇଷ୍ଟ ରିଜିଅନ୍ର ଯେତେ ସବୁ ଷ୍ଟେଟ୍ ଅଛନ୍ତି, ସେ ଷ୍ଟେଟ୍ର ଗୋଟେ ନିର୍ଦ୍ଦିଷ୍ଟ ଚାଲିଚଳନି ବା ନିର୍ଦ୍ଦିଷ୍ଟ ପରିବେଶ ବା ନିର୍ଦ୍ଦିଷ୍ଟ ବ୍ୟବହାରିକ ଜୀବନଶୈଳୀ ଥିବାରୁ ଆମ ସମ୍ବିଧାନରେ ତାଙ୍କୁ ଗୋଟେ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି, ତାଙ୍କ ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଛି, ଯେଉଁଟାକି ଆମ ସମ୍ବିଧାନର ସିକ୍ସ ସିଡ୍ୟୁଲରେ କୁହାଯାଇଛି। ସିକ୍ସ ସିଡ୍ୟୁଲ୍ ଆମ ସମ୍ବିଧାନରେ ଅଛି, ପଞ୍ଚମ ସିଡ୍ୟୁଲ୍ ଏବଂ ସିକ୍ସ ସିଡ୍ୟୁଲ୍ ଆପଣ ଜାଣିଥିବେ। ଏଇ ଯେଉଁ ସିକ୍ସ ସିଡ୍ୟୁଲ୍ ଅଛି, ସେଇ ସିକ୍ସ ସିଡ୍ୟୁଲ୍ରେ ଏ ମଣିପୁର ଭଳି ରାଜ୍ୟମାନଙ୍କ ପାଇଁ ଅଟୋନୋମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କର ଯେମିତି ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ଆପଣଙ୍କର ମ୍ୟୁନିସିପାଲିଟି ଅଛି, ତ ସେସବୁ ଜାଗାରେ ଅଟୋନୋମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ ଅଛି। ଏ ଯେଉଁ ଅଟୋନୋମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍, ସେଇଟା ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ ଥାଏ, ଯେଉଁଠି କୁକିମାନେ ବସବାସ କରୁଛନ୍ତି, ପାହାଡ଼ିଆ ଅଞ୍ଚଳ। ଏବଂ ଏଠାରେ କ'ଣ ହୁଏ ଏଇ ଅଟୋନୋମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ରେ ଯେ ଏଇଠି ଦେଖନ୍ତୁ, ଆମେ ଏଇଠି ଆରୋ ମାର୍କ କରିକି ଏଠି ବୁଝେଇଛୁ ଯେ to manage own affairs of land and resources। ଏଇ ଯେଉଁ ଅଞ୍ଚଳରେ ଯେଉଁମାନେ ରହିବେ, ପାହାଡ଼ିଆ ଅଞ୍ଚଳରେ କୁକିମାନଙ୍କର ଯେଉଁ ଅଟୋନୋମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ ଅଛି, ସେଥିରେ କିଛି ମେମ୍ବର ରହିବେ, ଯେଉଁ ମେମ୍ବରମାନେ ସେଇ କୁକି ସମ୍ପ୍ରଦାୟର, ନାଗା ସମ୍ପ୍ରଦାୟର, ବିଭିନ୍ନ ST ସମ୍ପ୍ରଦାୟର ଲୋକ। ତାଙ୍କ ଭିତରେ ସେ ବିଭିନ୍ନ କମିଟି ଗଠନ କରିବେ। ତାଙ୍କର ଜମି କେମିତି କିଣାବିକା ହେବ, ମ୍ୟାରେଜ୍ କେମିତି ହେବ, କେମିତି ଜଙ୍ଗଲରେ ମିଳୁଥିବା ସବୁ ସମ୍ପତ୍ତିକୁ ସେମାନେ କେମିତି ମିଳିମିଶିକି ଉପଯୋଗ କରିବେ। ଗଭର୍ଣ୍ଣମେଣ୍ଟ କିଛି ଇଣ୍ଟରଫିୟରେନ୍ସ କରିବନି। ଗଭର୍ଣ୍ଣମେଣ୍ଟ କେବଳ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବ ଏବଂ ସେମାନେ ତାଙ୍କ କୁକି ସମ୍ପ୍ରଦାୟର କମ୍ୟୁନିଟି ଅଟୋନମସ୍ ଡିଷ୍ଟ୍ରିକ୍ଟ କାଉନସିଲ୍ ମାଧ୍ୟମରେ ସମସ୍ତ ନିଷ୍ପତ୍ତି ନେବେ। ତାଙ୍କର ଓନ୍ ଆଫେୟାର, ଲ୍ୟାଣ୍ଡ ରିସୋର୍ସ ଏସବୁ ନିଜେ ନିଜେ ତାଙ୍କର ବିଧି ବ୍ୟବସ୍ଥା ସେ ତିଆରି କରିବେ। ଗଭର୍ଣ୍ଣମେଣ୍ଟ କେବଳ ସାହାଯ୍ୟ କରିବ ଏବଂ ଏଇଟା କେବଳ ST ମାନଙ୍କୁ ମିଳେ। ଯଦି ଏଇଠି ତାଙ୍କର ବିରୋଧ କରିବା କଥା, ଯଦି ଏମାନେ UR ଅଛନ୍ତି, ସେମାନଙ୍କୁ ଯଦି ST status ମିଳିଗଲା, ଏମାନେ ପାଉଥିବା ସୁବିଧା ସୁଯୋଗ କେଉଁଠି ନା କେଉଁଠି ଧୀରେ ଧୀରେ ଏମାନଙ୍କ ପାଖରୁ କମେଇ ଦିଆଯିବ। ଯେହେତୁ ଗୋଟେ ଛୋଟ ରାଜ୍ୟ ଏବଂ ଏମାନଙ୍କର ଜନସଂଖ୍ୟା 10% ପାଖାପାଖି ଏବଂ ଏଇ ଯେଉଁ ଅଛନ୍ତି ମାଇଟି, ଏମାନଙ୍କର ଗଭର୍ଣ୍ଣମେଣ୍ଟ ଉପରେ ବହୁତ ପ୍ରଭାବ ଅଛି। ଆପଣ ଜାଣିଛନ୍ତି, ଏବେ ଯିଏ ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ରାଓ, ସିଏ ମଧ୍ୟ ଏଇ ମାଇଟି କମ୍ୟୁନିଟିର ଅଛନ୍ତି ଏବଂ ସିଏ ମଧ୍ୟ ଏଥିରେ ଇସ୍ତଫା ଦେଇଛନ୍ତି। ଏଇ ପରିସ୍ଥିତିରେ ସେ ଯେଉଁ ମାଇଟି କମ୍ୟୁନିଟିର ସିଏ ଅଛନ୍ତି, ତ ସିଏ ଯେତେବେଳେ ମାଇଟି କମ୍ୟୁନିଟିର ଅଛନ୍ତି, କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟକୁ ହ୍ୟାମ୍ପର କରିପାରନ୍ତି। ଯେହେତୁ ତାଙ୍କ ଭିତରେ ବହୁତ ତିକ୍ତତା ଲାଗି ରହିଛି, ତ ନିଶ୍ଚିତ ଭାବରେ ଆଙ୍କ କମ୍ୟୁନିଟିକୁ କୌଣସି କାମ ଭଲ କାମ ନହେଲା ଭଳି ଆଇନ ଭବିଷ୍ୟତରେ ଆସିପାରେ, ଯେଉଁଥିପାଇଁ ଏମାନେ ବିରୋଧ କରୁଛନ୍ତି। ଇଏ ହେଲା ପ୍ରଥମ କାରଣ। ଅର୍ଥାତ୍ ADC ବା ଅଟୋନୋମସ୍ ଡିଷ୍ଟ୍ରିକ୍ଟ କାଉନସିଲରେ କିଛି ଚେଞ୍ଜେସ୍ ହେଇଯିବ, ଯାହାଫଳରେ କୁକି ସମ୍ପ୍ରଦାୟ ଏସବୁ ସୁବିଧା ପାଇପାରିବେନି। ଦ୍ୱିତୀୟତଃ ଓନରସିପ୍ ରାଇଟ୍ ଅଛି। ଯେଉଁ ଓନରସିପ୍ ରାଇଟ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ଓନରସିପ୍ ରାଇଟ୍ ଅଛି ଯେ ଏଇଠି ଗୋଟେ Land Revenue and Land Reforms Act 1960, ଏଇଟା ହେଉଛି ଆସାମର।
ଏ ଯେଉଁ Land Revenue and Land Reforms Act of 1960, ଯେଉଁଟାକି ମଣିପୁରରେ କାର୍ଯ୍ୟକାରୀ ହେଉଛି, ମଣିପୁର ଲ୍ୟାଣ୍ଡ ରେଭିନ୍ୟୁ ରିଫର୍ମସ୍ ଆକ୍ଟ 1960 ବଳରେ କୁହାଯାଇଛି, ତାଙ୍କର ଓନରସିପ୍ ରାଇଟ୍ ଦିଆଯାଇଛି। କ'ଣ ଦିଆଯାଇଛି ନା ଟ୍ରାଡିସନାଲ ଆନସେଷ୍ଟ୍ରାଲ ଏବଂ ଟ୍ରାଡିସନାଲ ରାଇଟ୍ ଅଣ୍ଡର ମଣିପୁର। ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ କି ସେଠାରେ ଯେଉଁ ପ୍ରପର୍ଟି ସେମାନେ ଉପଭୋଗ କରୁଛନ୍ତି, ସେମାନେ ସବୁ ଟ୍ରାଡିସନାଲ ଆନସେଷ୍ଟ୍ରାଲ ମାନେ, ଆନସେଷ୍ଟ୍ରାଲ ମାନେ ଯେଉଁଗୁଡ଼ିକ ତାଙ୍କ ବାପା ଏବଂ ତାଙ୍କ ପରେ ତାଙ୍କ ପୁଅ, ଏଭଳି ଗୋଟେ ପୈତୃକ ପିଢ଼ି ପରେ ପିଢ଼ି ଗୋଟେ ନିର୍ଦ୍ଦିଷ୍ଟ ଜମିକୁ ଉପଭୋଗ କରନ୍ତି। ସରକାରଙ୍କର ଇଣ୍ଟରଫିୟରେନ୍ସ ସେଠାରେ ନଥାଏ। ସେମାନେ ତାଙ୍କର ସ୍ୱତନ୍ତ୍ର ଏଡିସି ଦ୍ୱାରା ସେସବୁ ଡିସାଇଡ୍ କରନ୍ତି। ଯଦି ଏ ୟୁଆର୍ ସମ୍ପ୍ରଦାୟ, ମାଇଟି ସମ୍ପ୍ରଦାୟକୁ ଏସ୍ ଟି ସମ୍ପ୍ରଦାୟ ମିଳିଯିବ, ସେମାନେ ଏଠାରେ ଆସିକି ମଧ୍ୟ ଜାଗା କିଣିବାକୁ ଚେଷ୍ଟା କରିବେ। ସେମାନେ ଏଠାରେ ମଧ୍ୟ ଆଇନ ପ୍ରଣୟନ କରିବେ, ଏଡିସିର ଥିବା ଆଇନକୁ ହ୍ୟାମ୍ପର ମଧ୍ୟ କରିବ, ଯେଉଁଥିପାଇଁ ଏମାନେ ଏ ସୁବିଧା ପାଆନ୍ତି ନାହିଁ। କେଉଁଠି ନା କେଉଁଠି ତାଙ୍କର ଯେଉଁ ଓନରସିପ୍ ଅଛି, ଟ୍ରାଡିସନାଲ ଓନରସିପ୍ ଅଛି, ଜଙ୍ଗଲ ରାଇଟ୍ ଅଛି, ତାକୁ ହ୍ୟାମ୍ପର କରିବ। ସେୟାକୁ ସେ ବିରୋଧ କରୁଛନ୍ତି। ଏବଂ ତୃତୀୟ କାରଣଟି ହେଲା ସବୁଠୁ ବଡ଼ କାରଣ ଦର୍ଶକ ବନ୍ଧୁ, ସେଇଟା ହେଉଛି ଫରେଷ୍ଟ ରାଇଟ୍ ଆକ୍ଟ 2006। ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ 2006 ମସିହା ଅଛି ଭାରତବର୍ଷରେ, ସେଇ ଫରେଷ୍ଟ ରାଇଟ୍ ଆକ୍ଟ 2006 ମସିହାରେ କୁହାଯାଇଛି ଯେ ଯେଉଁମାନେ ଏଇ ନର୍ଥ ଇଷ୍ଟ ପୂର୍ବାଞ୍ଚଳ ରାଜ୍ୟରେ ରହୁଥିବା ଯେଉଁ ଆମର ଡୁଏଲର ମାନେ ଯେଉଁମାନେ ବାସିନ୍ଦା ଅଛନ୍ତି, ତ ସେ ଡୁଏଲର ମାନଙ୍କ ପାଇଁ ସ୍ୱତନ୍ତ୍ର କିଛି ସୁବିଧା ରଖାଯାଇଛି। ସେମାନେ ଜଙ୍ଗଲରେ ରହିପାରିବେ, ଜଙ୍ଗଲ କାଟିକି ଚାଷ ଜମି କରିପାରିବେ, ଜଙ୍ଗଲ କାଟିକି ବାସସ୍ଥାନ କରିପାରିବେ, ଜଙ୍ଗଲର କଲେକ୍ଟ କରିପାରିବେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍। ଆପଣ ଯାଇକି ଜଙ୍ଗଲରେ କେନ୍ଦୁପତ୍ର ଛିଣ୍ଡେଇ ପାରିବେନି କିମ୍ବା ଆପଣ ଜଙ୍ଗଲରୁ କେନ୍ଦୁପତ୍ର ଆଣିକି ବିକ୍ରି କରିପାରିବେନି। ଏଇ ଯେଉଁ ଅଞ୍ଚଳରେ ଯେଉଁ ଲୋକ ରହୁଥିବେ, ନର୍ଥ ଇଷ୍ଟ ଅଞ୍ଚଳ, ଯେଉଁ ପାହାଡ଼ିଆ ଅଞ୍ଚଳ, କୁକି ନାଗା ସମ୍ପ୍ରଦାୟ, ସେମାନେ ସବୁ ଏଇ ଜଙ୍ଗଲରେ ଝୁଣା, ଲାଖ, ମହୁ, ଛୋଟ ଛୋଟ ଜିନିଷ, ମାଇନର କୁହାଯାଇଛି ସେ ପାଇଁ, ମାଇନର ଜିନିଷ ଯାହା ଆଣିକି ବିକ୍ରି କରିକି ସେମାନେ ନିଜର ଇକୋନୋମି ବା ଅର୍ଥନୀତି ବା ଜୀବନ ଜୀବିକା ସେମାନେ ପୋଷିପାରିବେ। ଯଦି ଏଇ ସମ୍ପ୍ରଦାୟକୁ ଏସବୁ ସୁବିଧା ମିଳୁଛି, ଯଦି ଏ ସେମ୍ ସୁବିଧା ଯଦି ଆଙ୍କୁ ମିଳିଗଲା, ଏସ୍ ଟି ଷ୍ଟାଟସ୍ ମିଳିଗଲେ ସେ ସୁବିଧା ବି ମିଳିଯିବ। ତେଣୁକରି ସେ ସୁବିଧା ଯଦି ତାଙ୍କୁ ମିଳିବ, ତ ଏସ୍ ଟି ଯେଉଁ କୁକି ସମ୍ପ୍ରଦାୟ 90% ପାଖାପାଖି ଅଛନ୍ତି, ସେମାନଙ୍କର ଏ ସବୁ ଅଧିକାର କେଉଁଠି ନା କେଉଁଠି ଦିନକୁ ଦିନ ହାମ୍ପର। ମୁଁ ଆପଣଙ୍କୁ କହିଛି, ଇଏ ଗୋଟେ ଛୋଟ ରାଜ୍ୟ, ଯାହାଫଳରେ ସେମାନଙ୍କର ଜନସଂଖ୍ୟା ଏମାନଙ୍କ ଜନସଂଖ୍ୟା ମିଶିଗଲେ ଯେତିକି ରିସୋର୍ସ ଅଛି କେଉଁଠି ନା ପରିମାଣ ସର୍ଟେଜ୍ ହେବ। ତେଣୁକରି ଏହାକୁ ତୀବ୍ର ବିରୋଧ କରୁଛନ୍ତି କୁକି ସମ୍ପ୍ରଦାୟ। ଏବଂ ସବୁଠୁ ବଡ଼ କଥା ହେଲା ରିଜର୍ଭେସନ୍ ପଲିସି। ଯେଉଁ ରିଜର୍ଭେସନ୍ ପଲିସି ଏସ୍ ଟି ମାନଙ୍କୁ ସ୍ୱତନ୍ତ୍ର କୁକିଜ୍ ମାନଙ୍କୁ ମିଳୁଛି, କିନ୍ତୁ ଏଠାରେ ସେମାନଙ୍କୁ ମିଳୁନାହିଁ। ଏବଂ ଆଉ ଗୋଟେ ବଡ଼ କାରଣ ହେଉଛି, ଇଏ ହେଉଛି ପ୍ରଥମ, ଇଏ ହେଉଛି ଟୋଟାଲ ଟେକ୍ନିକାଲ କଜେସ୍ ଯେଉଁଥିପାଇଁ ମଣିପୁରରେ ନିଆଁ ଜଳୁଛି। ଏବଂ ଏହି ଯେଉଁ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି ହେଇଛି ବା ଦଙ୍ଗାର, ୟାକୁ ଭଲ ଭାବରେ ମିସୟୁଜ୍ କରୁଛନ୍ତି ପଲିଟିକାଲ ପାର୍ଟି ମାନେ। କଂଗ୍ରେସ ବିରୋଧ କରୁଛି, ବିଜେପି ଏବଂ ତାଙ୍କର ଯେଉଁ ଲୋକାଲ ପଲିଟିକାଲ ପାର୍ଟି ମଣିପୁରରେ ଅଛି, ଏମାନେ ମିଶିକି କରୁଛନ୍ତି ବୋଲି କଂଗ୍ରେସ କହୁଛି। ବିଜେପି କହୁଛି ଆମେ ଚେଷ୍ଟା କରୁଛୁ ସମସ୍ତ ପ୍ରକାର ଦଙ୍ଗାକୁ ଏକା ସାଙ୍ଗରେ ସମାନ କରିଦେବୁ, ମଣିପୁରରେ ଏକ କରିଦେବୁ। କିନ୍ତୁ ଇଏ ଯେଉଁ ରାଜନୈତିକ କ'ଣ, ୟାକୁ କେମିତି ଫାଇଦା ନିଆଯାଉଛି, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବୁନୁ। ଜନତା ଜନାର୍ଦ୍ଦନ ଆପଣ ସବୁ ଦେଖୁଛନ୍ତି, ଜାଣୁଛନ୍ତି କିଏ କ'ଣ କରୁଛନ୍ତି। ଆମର କହିବା କଥା, ଏମିତି କାରଣରୁ ସେଠାରେ ଗଭର୍ଣ୍ଣମେଣ୍ଟାଲ ମେକାନିଜିମ୍ ଖରାପ ହେଇଗଲା। ଆପଣ ଜାଣିଛନ୍ତି 355, 356 ଧାରା ଅଣ୍ଡରରେ ଗଭର୍ଣ୍ଣମେଣ୍ଟ ମେକାନିଜିମ୍ ଖରାପ ହେଇଗଲେ ସେଠାରେ କ'ଣ କରିବେ? ପ୍ରେସିଡେଣ୍ଟ ସିଧା ପ୍ରେସିଡେଣ୍ଟ ରୁଲ୍ ଆରମ୍ଭ କରିଦେବେ। ସେଠାରେ ପ୍ରେସିଡେଣ୍ଟ ଯାହା କହିବେ ସେଇଆ ହେବ। 355 ଧାରା ଅନୁସାରେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ କାରଣରୁ, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ମାନେ ଇଏ ସବୁ ଇଣ୍ଟରନାଲ ଷ୍ଟେଟ୍ ଭିତରେ ହେଉଛି, ଯାହାଫଳରେ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଠିକ୍ସେ ଚାଲିପାରୁନି। ତେଣୁକରି ଗଭର୍ଣ୍ଣର 356 ଧାରା ଅନୁସାରେ ଚିଠି ଲେଖିଦେବେ ପ୍ରେସିଡେଣ୍ଟକୁ, ସେ ଆମ ରାଜ୍ୟରେ ସରକାର ବିଧି ବ୍ୟବସ୍ଥା କନଷ୍ଟିଟ୍ୟୁସନ ନିୟମ ଅନୁସାରେ ଚାଲିପାରିବ ନାହିଁ, ତେଣୁକରି ଆପଣ ପ୍ରେସିଡେଣ୍ଟ ଶାସନ ଆରମ୍ଭ କରିଦିଅନ୍ତୁ। ଯାହାଫଳରେ ପ୍ରେସିଡେଣ୍ଟ ରୁଲ୍ ଆରମ୍ଭ ହେଇଗଲା। କେଉଁଠାରେ? ଆପଣଙ୍କର ମଣିପୁରରେ। ଏବଂ ସବୁଠାରୁ ଏବେ 1951 ମସିହା ଠାରୁ ଏପର୍ଯ୍ୟନ୍ତ ଦେଖିଲେ ସେଠି 11 ଥର ପ୍ରେସିଡେଣ୍ଟ ରୁଲ୍ ଲାଗିଛି। ସବୁଠାରୁ ଅଧିକ ଦିନ ଆପଣ ଜାଣିଥିବେ ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର। ପଞ୍ଜାବରେ 11 ବର୍ଷ କାଳ ଲାଗିକି ରହିଥିଲା ପ୍ରେସିଡେଣ୍ଟସ୍ ରୁଲ୍ ଏବଂ ଜାମ୍ମୁ କାଶ୍ମୀରରେ 8 ବର୍ଷ ପର୍ଯ୍ୟନ୍ତ ଲାଗିକି ରହିଥିଲା। ପ୍ରେସିଡେଣ୍ଟ ରୁଲ୍ଟା ଆମର ଯେଉଁ 355 56 ଧାରା ଅନୁସାରେ ଅଛି, ସେଇଟା ପ୍ରେସିଡେଣ୍ଟ ଲୋକସଭା ହଉ ରାଜ୍ୟସଭାରେ ସେ ବିଲ୍କୁ ପାସ୍ କରିକି ଆଣିବେ ସିମ୍ପଲି ମେଜରିଟିରେ। ତାପରେ ଯେଉଁ ଷ୍ଟେଟ୍ରେ ଲଗେଇବେ, ସେଇଟା 2 ମାସ ମଧ୍ୟରେ ସେ ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ଉଭୟ ଗୃହରେ ପାସ୍ ହେବ ଯେ ଆମେ ଏଇ ଷ୍ଟେଟ୍ରେ ପ୍ରେସିଡେଣ୍ଟ ରୁଲ୍ ଲଗେଇଲୁ। ଏବଂ ଏଇ ଯେଉଁ ପ୍ରେସିଡେଣ୍ଟ ରୁଲ୍ ସେମାନେ ଲଗେଇବେ, ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ଏ ପ୍ରେସିଡେଣ୍ଟ ରୁଲ୍ ଲାଗିପାରିବ ଏବଂ ପ୍ରତି 6 ମାସକୁ ଥରେ ଏହାକୁ ଆପଣ କ'ଣ କରିପାରିବେ? ରିନ୍ୟୁ କରିବେ। ଅର୍ଥାତ୍ ଆକୁ ସେମିତି ଲୋକସଭାରେ ହଉ ରାଜ୍ୟସଭାରେ ପାସ୍ କରିକି ବିଲ୍ଟାକୁ ଆଣିବେ ପ୍ରେସିଡେଣ୍ଟ, ତାପରେ ଇଏ କଣ୍ଟିନ୍ୟୁ କରିବ। ତ ଏ ଡିଟେଲ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ପ୍ରେସିଡେଣ୍ଟ ରୁଲ୍ସ କ'ଣ ଏବଂ ଏ ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବୁଝେଇବି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ତମାମ ଘଟଣା, କାରଣ କ'ଣ ପାଇଁ ମଣିପୁରରେ ଜଳୁଛି ନିଆଁ। ଆଶା କରୁଛୁ କଥା ଆମର, ବିଚାର ଆପଣଙ୍କର। ଫେର ଦେଖା ହେବ ଆଉ ଏକ ଭିଡ଼ିଓରେ।